କୋରାଇ:ରଣପୁର ପଞ୍ଚାୟତ ସ୍ଥିତ ତୋରନ୍ଦା ଗ୍ରାମର ସ୍ୱାମୀଙ୍କୁ ହରାଇଥିବା ରୀନା ସାହୁ ଏବଂ ତାଙ୍କର ତିନି ମେଧାବୀ ଝିଅଙ୍କୁ ସହଯୋଗର ହାତ ବଢ଼ାଇଲା ଟାଟା ଷ୍ଟିଲ୍ କଳିଙ୍ଗନଗର କର୍ମଚାରୀଙ୍କ ଦ୍ୱାରା ଗଢ଼ାଯାଇଥିବା ମାନବ ସେବା ସମିତି ସଂଗଠନ। ଗତବର୍ଷ ଏକ ସଡ଼କ ଦୁର୍ଘଟଣାରେ ରୀନା ସାହୁଙ୍କ ସ୍ୱାମୀ ନିରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ତିନିଟି ଝିଅଙ୍କ ଭବିଷ୍ୟତ ଚିନ୍ତାରେ ରୀନା ଭାଙ୍ଗି ପଡ଼ିଥିଲେ। ବଡ଼ ଝିଅ ଜ୍ୟୋତିର୍ମୟୀ ସାହୁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ 517 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଦୁଇ ଝିଅ ନବମ ଓ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଜରିପାଲ ପକାଯାଇଥିବା ଚାଳ ଛପର ଘର, ଦିନକୁ ଦିଓଳି ଖାଇବାକୁ ନାହିଁ। ଆଉ ଏଭଳି ପରିସ୍ଥିତିରେ ଝିଅଙ୍କ ଭବିଷ୍ୟତ କିପରି ସୁନ୍ଦର ହେବ ଭାବି ମା ରୀନାଙ୍କ ଆଖିରୁ ଲୁହ ଶୁଖୁନାହିଁ। ସୋସିଆଲ ମିଡିଆରୁ ଖବର ପାଇ ମାନବ ସେବା ସମିତିର କର୍ମକର୍ତ୍ତା ଗତ ଜୁଲାଇ 29 ତାରିଖରେ ଉକ୍ତ ପରିବାରଟି ପାଖରେ ପହଞ୍ଚି କିଛି ରାସନ ସାମଗ୍ରୀ, ବହିପତ୍ର ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଉ ଏକ ସିଲେଇ ମେସିନ୍ ଓ ସାଇକେଲ ଦେବାକୁ ମଧ୍ୟ କହି ଆସିଥିଲେ। ଆଜି ମାନବ ସେବା ସମିତି ସ୍ୱେଚ୍ଛାସେବୀ ସଂଗଠନର ବରିଷ୍ଠ କର୍ମୀ ତଥା ଟାଟା ଷ୍ଟିଲ୍ ସିଣ୍ଟର ପ୍ଲାଣ୍ଟର ଚିଫ୍ ଆଗ୍ଲୋମେରେଟର୍ସର YGS ପ୍ରସାଦଙ୍କ ତତ୍ତ୍ୱାବଧାନରେ ମାନବ ସେବା ସମିତିର କର୍ମକର୍ତ୍ତା ତୋରନ୍ଦା ଗ୍ରାମରେ ପହଞ୍ଚି ଏକ ସିଲେଇ ମେସିନ୍ ସହିତ ଏକ ଲେଡିଜ୍ ସାଇକେଲ ପୀଡ଼ିତାଙ୍କ ପରିବାରକୁ ପ୍ରଦାନ କରିଛନ୍ତି। କୋରାଇ:ରୁ ଆଶୁତୋଷ ବଳଙ୍କ ସହ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।